ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୁହିଙ୍କ ଦେହରେ ନିଆଁ ଲାଗିଯାଉଛି ବା ସେତିକିବେଳେ ଏପଟେ ପୁରା ପରିବାର ଏସବୁ ଦେଖିକି ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ ସେ ତାଙ୍କର ନିଆଁ କବଳ ରୁହିକୁ ବଞ୍ଚଉଛନ୍ତି। ବା ସେତିକିବେଳେ ଏପଟେ ରୁହିଙ୍କୁ ଗୋଟିଏ ରୁମ୍କୁ ନେଇଯାଉଛନ୍ତି। ବା ସେତିକିବେଳେ ଗୋଟେ କାମିନୀ ତାଙ୍କର ଯାଉଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ ସେ ତାଙ୍କର ଚିକିଙ୍କ ଆଗରେ କାନ୍ଦୁଛନ୍ତି ଏବଂ କହୁଛନ୍ତି, ମୁଁ ତୋତେ କେମିତି ଧନ୍ୟବାଦ ଦେବି, ମୁଁ କିଛି ବି ବୁଝିପାରୁନି। ଆଉ ଏମିତି ତୁ ବାରମ୍ବାର ମୋ ପରିବାର ପ୍ରତି ଯାହା ସବୁ ବି ଉପକାର କରୁଛୁ, ସେସବୁ ତୁଳନାରେ ମୁଁ ତୋ ପାଇଁ କିଛି ବି କରିପାରୁନି। ଏମିତି କହିକି ଗୋଟେ କାମିନୀ ତାଙ୍କର ଚିକିଙ୍କ ଆଗରେ କାନ୍ଦୁଛନ୍ତି। ବା ସେତିକିବେଳେ ଗୋଟେ ଚିକି ତାଙ୍କର କହୁଛନ୍ତି, ଜେଜେମା, ତମେ ଜମା ବି ଚିନ୍ତା କରନା, ଆଉ ଏମିତି ବି ରୁହିଙ୍କର କିଛି ବି ହେବନି, ଆଉ ମୁଁ ତାର କିଛି ବି ଅସୁବିଧା ହେବା ପାଇଁ ଦେବିନି। ଏମିତି କହିକି ଏପଟେ ଚିକି ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ ସେ ତାଙ୍କର ରୁହିଙ୍କ ସାମ୍ନାରେ ହସୁଛନ୍ତି ଏବଂ କହୁଛନ୍ତି, ରୁହି, ତୁ ଏମିତି ବାରମ୍ବାର ଷଡ଼ଯନ୍ତ୍ର କଲା ପରେ ମଧ୍ୟ ତୁ ହାରି ଚାଲିଛୁ, ଆଉ ଆଗକୁ ମଧ୍ୟ ଏମିତି ହାରି ଚାଲିବ। ଆଉ ମୁଁ ତୋତେ ଆଗରୁ ହିଁ କହିଥିଲି ନା, ତୁ ଏ ପରିବାରକୁ ସବୁ ସତ କଥା କହିକି ଯେତେ ଶୀଘ୍ର ହେବ ଏଠୁ ଚାଲିଯିବୁ, ସେଇଟା ହିଁ ତୋ ପାଇଁ ଭଲ ହେବ। ଏମିତି କହିକି ଏପଟେ ଚିକି ତାଙ୍କର ରୁହିକୁ କହୁଛନ୍ତି। ବା ସେତିକି ବେଳେ ରୁହି ତାଙ୍କର କହୁଛନ୍ତି, ଚିକି, ତୁ କେବେ ହେଲେ ବି ଉଦ୍ଦେଶ୍ୟରେ ତୋର ଜିତି ପାରିବୁନି, ଆଉ ମୁଁ ସବୁବେଳେ ତୋଠୁ ଦୁଇ ପାଦ ଆଗରେ। ବା ସେତିକି ବେଳେ ଚିକି ତାଙ୍କର କହୁଛନ୍ତି, ଏବେ ତୁ ଜାଣିପାରିଲୁ ନା ଆଉ ତୁ ମୋ ଠାରୁ ଆଗରେ କି ପଛରେ? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ଜସ୍ତା ମା ତାଙ୍କର ଆସୁଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ତୁ ଏମିତି ବାରମ୍ବାର ଷଡ଼ଯନ୍ତ୍ର କଲେ ମଧ୍ୟ କେବେ ବି ଜିତି ପାରିବୁନି, କାହିଁକି ନା ଏବେ ପୁରା ପରିବାର ସବୁ ସତ ଜାଣିଗଲେଣି, ଆଉ ତୋର ଉଦ୍ଦେଶ୍ୟ କ'ଣ ସେସବୁ ସେମାନେ ଧୀରେ ଧୀରେ ଜାଣି ସାରିଲେଣି। ଏମିତି କହିକି ଏପଟେ ଜସ୍ତା ମା ତାଙ୍କ ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଅନସ ତାଙ୍କର ଆସିଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ତୋ ପରି ମିଛେଇ ନା ଏ ଦୁନିଆ ରହିବାର କିଛି ବି ଅଧିକାର ନାହିଁ, ଆଉ ସବୁବେଳେ ଦେବୀମାଙ୍କର ଆଶୀର୍ବାଦ ମୋ ଚିକି ସାଥିରେ ଅଛି, ଆଉ ଦେବୀମାଙ୍କର ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ତୁ ମୋ ଚିକିର କିଛି ବି ଅଧିକାରକୁ ଛଡ଼େଇ ନେଇପାରିବୁନି, ଆଉ ଯେତେ ଶୀଘ୍ର ହେବ ତୁ ଏ ପରିବାର ଛାଡ଼ିକି ଚାଲିଯା, ସେଇଟା ତୋ ପାଇଁ ହିଁ ଭଲ ହେବ। ଏମିତି କହିକି ଏପଟେ ଅନସ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପୁରା ପରିବାର ଜାଣିବେ ଯେ ଚିକି ହିଁ ପ୍ରକୃତ ସିଆ ବୋଲି? ଯଦି ସତରେ ଏବେ ଏମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thanks so much, love, take care, bye bye.